ରାଜ୍ୟ ସରକାର ଇତିମଧ୍ୟରେ ଲାଉଡ଼ ସ୍ପିକର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି 10 ତାରିଖ ଯାଏଁ। ତେଣୁ ରାତି 12ଟା ଯାଏଁ ମାଇକ୍ ବାଜିପାରିବ। ବିଶେଷ କରି ଯେଉଁ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ରହିବ, ମନୋରଞ୍ଜନ କାର୍ଯ୍ୟକ୍ରମ ରହିବ, ମେଲୋଡ଼ି ଇତ୍ୟାଦି, ଏସବୁକୁ 12ଟା ବେଳେ ଆମକୁ ସାରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଆମେ ସେୟା ନିର୍ଦ୍ଦେଶ ଦେଇଛୁ, ରାତି 12ଟା ପରେ ଆଉ ମାଇକ୍ ବାଜିବ ନାହିଁ। ବିଶେଷ କରି ଯାହା କଲଚରାଲ ପ୍ରୋଗ୍ରାମ ହେବ, ରାତି 12ଟାରେ ବନ୍ଦ ହେବ। କାରଣ ଆମ ପୁଲିସ କର୍ମଚାରୀମାନେ ପୁଣି ଘରକୁ ଫେରିବେ, ସାଧାରଣ ଲୋକ ଘରକୁ ଫେରିବେ ଏବଂ ପୁଣି ତା ପରଦିନ ପାଇଁ ପୁଣି ମୁତୟନ ହେବେ। ଇଏ ହେଲା ଭୁବନେଶ୍ୱରର ଆୟୋଜନ। ଆମେ ଶବ୍ଦ ଉପରେ ନିୟନ୍ତ୍ରଣ ରଖିଛୁ। ତେଣୁ ଆପଣ ଜାଣିଛନ୍ତି ଯେ ସରକାରୀ ଭାବେ 60 ଡେସିବଲ୍ ଭିତରେ ବାଜିବା କଥା, ସେଇଟା ସମସ୍ତଙ୍କୁ କୁହାହେଇଛି। ଏବଂ ଯେଉଁ ଭାଇବ୍ରେଟର ଲଗାଉଛନ୍ତି ତା ନ ଲଗାଇବା ପାଇଁ କୁହାଯାଇଛି, କାରଣ ସେଇଟା ଦେହ ପାଇଁ ବହୁତ ଖରାପ। ତେଣୁ ଯାହା ଶବ୍ଦ ଉପରେ ଆମେ କଟକଣା ଲଗେଇଛୁ, ପ୍ରାୟ ପୂଜା କମିଟି ଏବଂ ସାଧାରଣ ଲୋକ ତାକୁ ସମର୍ଥନ କରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁଭଳି ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକ ତାକୁ ସମର୍ଥନ କରିଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ଆଶା କରୁଛି ବହୁମତ ଯାହା କହୁଛନ୍ତି ତାକୁ ସମସ୍ତେ ଶୁଣିବେ ଏବଂ ଆମକୁ ଏ ଦିଗରେ ଆଇନ କାର୍ଯ୍ୟକାରୀ କରାଇବା ପାଇଁ ସହଯୋଗ କରିବେ।